ଫ୍ରେଣ୍ଡସ୍, ଆଜି ଆମେ ଫ୍ରଣ୍ଟ କଟିଂ କାଜ ହୁକପଟି କିପରି ଲଗାଇବା ପ୍ରିନ୍ସେସ୍ କଟ୍ର ଏବଂ ତା'ର କଟୋରୀ ପାର୍ଟ କିପରି ଯୋଡ଼ିବା, ତାହା ଆଜି ଜାଣିବା। ଏବେ କ'ଣ କରିବା? ଆର ଏଇଟା ମିଡ଼ିଲ୍ ପାର୍ଟ ଅଛି। ମିଡ଼ିଲ୍ ପାର୍ଟ ସହିତ ମେନ୍ ଫେବ୍ରିକ୍ ସହିତ ଲାଇନିଂ ଆଟାଚ୍ କରିଦେବା। ତ ଚାରିପଟେ ସିଲେଇ ପକାଇଦେବା। ଚାରିପଟେ ସିଲେଇ ପରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଆମେ କ'ଣ କରିବା, ଲାଇନିଂ ସହିତ ମିଶାଇକି ରଖିକି ଆଉ ଏକ୍ସଟ୍ରା କପଡ଼ା କାଟିଦେବା। କଟୋରୀ ପାର୍ଟ ଜଏଣ୍ଟ କରିବା। ଇଏ ହେଉଛି ଲାଇନିଂ ସହିତ ମେନ୍ ଫେବ୍ରିକ୍ ସମାନ ଭାବେ ରଖିକି ତାକୁ ସାଇଜ୍ ଭାବେ କାଟିଦେଲି। ଏବଂ ମିଡ଼ିଲ୍ ପାର୍ଟ ସହିତ ମିଡ଼ିଲ୍ ପାର୍ଟର ଯେଉଁ କଟ୍ ଚିହ୍ନ ଦିଆଯାଇଛି, କଟ୍ ଚିହ୍ନକୁ କଟ୍ ଚିହ୍ନ ମିଶାଇକି ଏବେ କ'ଣ କରିବା, ଲାଇନିଂ ପଟେ ଲାଇନିଂ କଟ୍ ଚିହ୍ନ, ମେନ୍ ଫେବ୍ରିକ୍ ପଟେ ମେନ୍ ଫେବ୍ରିକ୍ କଟ୍ ଚିହ୍ନ ମିଶାଇକି ମଝିରେ ରହିବ ମିଡ଼ିଲ୍ ପାର୍ଟ, ତାକୁ ସାଇଜ୍ ଭାବେ ରଖିକି ମିଶାଇକି ଏବେ କ'ଣ କରିବା, ସିଲେଇ ପକାଇଦେବା। ମିଡ଼ିଲ୍ ପାର୍ଟର ମେନ୍ ଫେବ୍ରିକ୍ ପଟେ ମେନ୍ ଫେବ୍ରିକ୍, ଲାଇନିଂ ପଟେ ଲାଇନିଂ, ଏଇଟା ଲକ୍ଷ୍ୟ କରିବା। ଲକ୍ଷ୍ୟ କରିକି ଆଉ କ'ଣ କରିବା, ସିଲେଇ ପକାଇଦେବା। ମିଶାଇକି ରଖିଲେ, ମିଶାଇକି ରଖିଲେ, ତାପରେ ଏବେ ସିଲେଇ ପକାଇବା। କଟ୍ ଚିହ୍ନଠାରୁ ଆମେ କ'ଣ କଲେ, ଉପରକୁ ସିଲେଇ କରିଦେଲେ। ଉପରକୁ ସିଲେଇ କରିସାରିଲା ପରେ ପୁଣି ସେଇ କଟ୍ ଚିହ୍ନଠାରୁ ତଳକୁ ସିଲେଇ ପକାଇବା। ସିଲେଇ ପରେ ଏବେ ଖୋଲିକି ଦେଖିଦେବା ଆମର କଟୋରୀ କେମିତି ଆସିଛି। ବଢ଼ିଆ ସେ ବି ଆସିଛି, ବଢ଼ିଆ ସେ ଆସିଛି। ଏବେ କ'ଣ କରିବା, ତା ଚାରିପଟେ ସିଲେଇ ପକାଇଦେବା। ଆମ କଟୋରୀ ପାର୍ଟରେ ଜଏନ୍ କରିଦେଲେ ବଢ଼ିଆ ସେ ବି ରହିଛି, କ୍ୟାପ୍ ବି ବଢ଼ିଆ ଭାବରେ ବାହାରିଛି। ଏବେ କ'ଣ କରିବା, ଆକୁ ଏମିତି ଲୋଉଟେଇ ଦେବା। ଲୋଉଟେଇ ଦେଇକି ଯେଉଁଠି କଟୋରୀ ପାର୍ଟ ତାକୁ ସାଇଜ୍ ଭାବେ ଏମିତି ରଖିକି, ପୁରା ସାଇଜ୍ ଏମିତି ରଖିକି ଏବେ କ'ଣ କରିବା, ୟା ଚାରିପଟେ ଏମିତି ସିଲେଇ ପକାଇଦେବା। ଏପଟ ପାଖ ଯେମିତି କଟୋରୀ ସିଲେଇ କଲେ, ଆର ପାଖଟା ସେମିତି କଟୋରୀ ସିଲେଇ କରିଦେବା। ସିଲେଇ କରିଦେଲେ ଏବଂ ତା ଚାରିପଟେ ସିଲେଇ ପକାଇଦେଲେ ସାଇଜ୍ ହେବେ ଏବଂ କପଡ଼ା ବି କାଟିଦେଲେ ଆମର କଟୋରୀ ବି ବଢ଼ିଆ ସେ ଆସିଛି। ଏପଟ ଡାହାଣ ପଟ ଅଛି, ଡାହାଣ ପଟେ ଆମେ କ'ଣ କରିବା, ହୁକ ପଟି ଲଗେଇବା। ହୁକ ପଟି ଲଗେଇବାକୁ ହେଲେ ମୁଁ କ'ଣ କରିଛି, 1.5 ଇଞ୍ଚ ଚଉଡ଼ାର ଏଇଟା ଲାଇନିଂ ଅଛି, ଏଇଟା ହେଉଛି ମେନ୍ ଫେବ୍ରିକ୍ ଅଛି। 1.5 ଇଞ୍ଚ ଚଉଡ଼ାରେ ଆମର ଯେତିକି ଲମ୍ବ ଅଛି ସେଇ ଲମ୍ବ ଅନୁସାରେ କଟିଂ କରାଯାଇଛି। ଆକୁ କ'ଣ କରିବା, ଲାଇନିଂ ସହିତ ମିଶେଇକି, ଯେହେତୁ ମେନ୍ ଫେବ୍ରିକ୍ଟା ପତଳା ଅଛି, ପତଳା ଥିବାରୁ ଆମେ ଲାଇନିଂ ମିଶେଇକି କପଡ଼ା ଜଏଣ୍ଟ କରିବା। ଆମର ହୁକପଟି ମାପିଦେବା, 1.5 ଇଞ୍ଚ ଚଉଡ଼ାର ହୁକପଟି ଅଛି। ଆକୁ କ'ଣ କଲେ, ମେନ୍ ଫେବ୍ରିକ୍ ଯେତିକି ଚଉଡ଼ା ଲାଇନିଂ ବି ସେତିକି ଚଉଡ଼ା, ସେଇ ଅନୁସାରେ ତାକୁ ମିଶେଇକି ଏବେ କ'ଣ କରିବା, ସିଧା ପଟେ ପକେଇକି ସିଲେଇ ପକେଇଦେବା। ସିଧା ଭାବରେ ଗୋଟେ ସିଲେଇ ଆଗ ପକେଇଦେବା।
ଆଉ ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ତା ଆଗ ଦାଢ଼ଟାକୁ ଅଳ୍ପ ମୋଡ଼ିକି ସିଲେଇ ପକାଇଦେବା। ଏଇଟା ଆମର ହୁକ ପଟି ଲଗେଇଲେ, ଏଇଟା ହେଉଛି କାଜ ପଟି ଲଗେଇବା। କାଜ ପଟି ଲଗେଇବାକୁ ହେଲେ ଆମେ କ'ଣ କରିବା, ଓଲଟା ପଟେ କ'ଣ କରିବା, ଏଇଟା ମୁଁ ସେମିତି ମେନ୍ ଫେବ୍ରିକ୍ ଏବଂ ଲାଇନିଂ ରଖିଛି। ମେନ୍ ଫେବ୍ରିକ୍ ତଳକୁ ରହିବ, ଓଲଟା ପଟେ ମେନ୍ ଫେବ୍ରିକ୍ ତଳକୁ ରହିବ, ଭିତର ପଟେ ରହିବ। ତାକୁ କ'ଣ କରିବା, ଏମିତି ମିଶେଇକି ରଖିବା। ମିଶେଇକି ରଖିକି ଏମିତି ଗୋଟେ ସିଲେଇ ପକାଇଦେବା। ଏଇଟା ଆମର କାଜପଟି ଲାଗୁଛି। କାଜପଟି ଆମେ ଓଲଟା ପଟେ ସିଧା ପଟେ ରଖିକି ଏମିତି 1.5 ଇଞ୍ଚ ଚଉଡ଼ାର କପଡ଼ା କାଟିଲେ, ଲମ୍ବ ଯେତିକି ନେବା କଥା ସେତିକି ନେଲେ। କାଜପଟି ଏବେ ସିଲେଇ ପକାଇଦେବା। ସିଧା ଭାବରେ ଗୋଟେ ଆଗ ସିଲେଇ ପକାଇ ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, ତାକୁ ନଖରେ ପ୍ରେସ୍ କରିଦେଇକି ତା କରଟାକୁ ଅଳ୍ପ ମୋଡ଼ିକି, କର ଅଳ୍ପ ମୋଡ଼ିକି ଯେଉଁଠି ସିଲେଇ ପକାଇଥିଲେ ତାରି ଉପରେ ପକାଇକି ଏବେ ସିଲେଇ କରିଦେବା। ଏବେ ତା ପାଖରେ ଆଉ ଗୋଟେ ସିଲେଇ ପକାଇଦେବା, ମଜବୁତ ହେବା ସହିତ ସୁନ୍ଦର ବି ଦେଖାଯିବ। ସାଇଜ୍ ଭାବେ କାଟିଦେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ କାଜପଟି ହୁକପଟି କଟିଂର କଟୋରୀ ପାର୍ଟ ଯୋଡ଼ିବା ସହିତ ହୁକପଟି କାଜପଟି କିପରି ଲଗାଇଲି ତାହା ଆପଣମାନଙ୍କୁ ଜଣାଇଲି। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ, ଆଉ ଭୁଲ ଥିଲେ କମେଣ୍ଟ କରି ଜଣାଇବେ। ରହୁଛି,